ମୁଁ ଗୋଟେ ଶାଶୁ ହେବି, ବାହାଘର ପୂର୍ବରୁ ଚାରିଥର ଖଣ୍ଡେ ତାଙ୍କ ଘର ଓଳେଇକି ଲିପା ଲିପି କଲି।
ବଢି ପାରିଲେ ବା ମୋ
ବଢି ପାରିଲି, ତାଙ୍କ ଘରେ ବ୍ଲାଉଜ ସିଲେଇ କଲି ବା।
ବୋଉ କରିବ ବୋଲି।
ବୋଉ କରିବି ବୋଲି ଏତିକି ନାଟକ କଲି। ଇଏ ବୋଉ ଆସିନି ତ, ବୋଉ ନୁହଁ ତ ଗୋଟେ ଦା।
ଦା।
ଦା ବା।
କାଟୁଛି ବା ରଡ ରଡ।
ଖାଲି ରଡ ରଡ ଖପା ଖପା ହଉଛି। ଇଏ ଭଲ ବୋଉଟା।
ଚାଲ ଯିବା।
ଆଙ୍କର କିଛି ନଥିଲା। ତାଙ୍କ ଘରକୁ ଯାଇଥିଲି, ତାଙ୍କ ଚାଳରେ ମୋ ମୁଣ୍ଡ ବାଜିକି ଏଠି କଣା ହେଇଗଲା। ଇଏ ଭଲ, ଇଏ କିନ୍ତୁ ଭଲ।
ଭଲ ଭଲ। ଓ ହେଇ, ରାତିରେ ରୁଟି କରିବାକୁ ପଡେ ବୋଲି ତାକୁ ଯୋଉ ଅଙ୍ଗନବାଡି ଛତୁଆ ଦେଇ ଦଉଛୁ ଖାଇବାକୁ ତାରି ଝୁଅର।
ଆଉ କଣ ଦେଇଥାନ୍ତି?
ତୁ ବା ଦି ଖଣ୍ଡ କରି ଶୋଇ ପଡୁଛୁ।
ମୂଳେ ରୋଷେଇ କରୁନି, ବେଶୀ କଥା ଦେଖୁଛୁ, ପେଲି ବି ମରିବୁ ଯାଇ ସେଠି।
ଭାଇଙ୍କ ପାଇଁ, ନିଜ ପାଇଁ କରିକି ଶୋଇ ପଡୁଛୁ, ଆଉ କାହା ପାଇଁ କରୁନୁ?
ଆଉ କାହା ପାଇଁ କରିବି? ଆଉ କଣ ଗାଁ ବାଲା ପାଇଁ?
ବାପାର ନା, ମୁଁ କାହିଁକି କରିବି? ମୁଁ କଣ ପାଇଁ?
ନାଇଁ, ତୁ ଯାହା କବଛି ସେ ତୋଠୁ ଦି ତିନି ଗୁଣା ଭଲ, ନହେଲେ କାଇଁ ମୋ ଘରୁ ବୋଉ ହେଇ ଆଇଥାନ୍ତା।
ଦି ତିନି ଗୁଣା ଭଲ, ସେଇ ଯୋଗୁ ତମକୁ ଅଙ୍ଗନବାଡି ଛତୁଆ ନାଁରେ, ମିଛରେ ହର୍ଲିକ୍ସ ନାଁରେ ଅଙ୍ଗନବାଡି ଛତୁଆ ଦଉ।
ହଁ, ସେ ଯାହା ଦଉଛି ଦଉଛି ତ, ଆଉ ତୋରି ଭଳିଆ ସବୁ ମୋ ପାଟିକୁ ଆଣି ମୋ ପାଟିକୁ ଆସିପାରୁନି, ସବୁ ହାଉଁ ହାଉଁ ହଉଛି ଖାଇବାକୁ। କଣ କହିବ ତମେ? ଏତେ କଥା ନ ଭାବି ଚାଲ ତାଙ୍କ ଘରେ ଦେଖିବ, ସେ ସିଲେଇ କରି ପଇସା ରୋଜଗାର କରୁଛି। ଚାଲ ଚାଲ।
ଯୋଉଟା ସ୍କୁଟି କରିଦେଇଛି କେ ମାସରେ?
କୁଷ୍ଟି କୁଷ୍ଟି।
ହେ, ସ୍କୁଟି ବା ବୋଉ, ସ୍କୁଟି।
ହେ, ସେଟା କୁଷ୍ଟି।
ଏ ଗଡି ଦିଟା ଆଣିଲୁ, ସେପଟେ ତା ପାଟିରେ ଦେଲୁ।
ଅପା, ତମେ କୁହନି ସ୍କୁଟି ନା କୁଷ୍ଟି?
କୁଷ୍ଟି।
କୁଷ୍ଟି।
କୁଷ୍ଟି କରିବା ବୋଉ ଠିକ କହିଲେ।
ହଁ, ସେଇ ସେଇ।
ଠିକ କହିଛନ୍ତି।
ହଁ, ସେଇ ସେଇ। ଚାଲ ଚାଲ ଚାଲ।
ଚାଲ, ବୋଉ।
ଚାଲ ଝିଅ।
ନୂଆ କରିଛି ବା ଏଇ ମାସରେ ନା କଣ? ଚାଲ।
ଚାଲ।
ସଫା କରୁଥିଲୁ ତାର, ମୁଁ ନିଜେ
ଚାଲ।
ତୁ ଡାଲି ପାଇପ୍ ସଫା କରୁଥିଲୁ।